ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲ ଜାମଗାଁ ଉଚ୍ଚ ବିଦ୍ୟାଳୟର ଖେଲ ପଡ଼ିଆଠାନେ 14ତମ ପ୍ରଦୀପ ମେମୋରିଆଲ କ୍ରିକେଟ ପ୍ରତିଯୋଗିତାର ଫାଇନାଲ ମ୍ୟାଚ ହୋଇଯାଇଛି। ଇ ମ୍ୟାଚ କନିକା ଆଉ କଲାଜୁରୀ ଦଲ ଭିତରେ ଅନୁଷ୍ଠିତ ହୋଇଥିଲା। ଇ ମ୍ୟାଚରେ କଲାଜୁରୀ ଦଲ ଟସ୍ ଜିତିକରି ପହିଲା ବ୍ୟାଟିଂ କରି ନିର୍ଦ୍ଧାରିତଓଭରରେ 201 ରନ କରିଥିଲା। ସର୍ବାଧିକ ରନ 18ଟା ବଲ୍ ଥି 72 ରନ କରିଥିଲେ ଆକାଶ। କନିକା ଦଲ ରନ ପିଛା କରି ନିର୍ଦ୍ଧାରିତଓଭରରେ 125 ରନ କରିଥିଲା। ଶେଷ କଲାଜୁରୀ ଦଲ ଜିତିଥିଲେ। ଇ ଫାଇନାଲ ମ୍ୟାଚରେ ମୁଖ୍ୟ ଅତିଥି ଭାବେ ଓସିଏ କ୍ରିକେଟ ଟିମ୍ର ଯୁଗ୍ମ ସମ୍ପାଦକ ମେହେତାବ ଖାନ, ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ପ୍ରଶାନ୍ତ ଜେନା ଆଉ ବିଜୁ ଯୁବ ଜନତା ଦଳର ଯୁବନେତା ପ୍ରମୋଦ ଗଡତିଆ ଆଉ ଜାମଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ବିଶ୍ଵାଲ ଯୋଗ ଦେଇଥିଲେ। ଗଲା 14 ବଛର ଧରି ଇ କ୍ରିକେଟ ପ୍ରତିଯୋଗିତା ଶାନ୍ତି ଶୃଙ୍ଖଳା ଥି ହେଉଛି।
କରୁନ୍, ଜାଣା ବି ସହଯୋଗ ହେବା ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍, ଝାରସୁଗୁଡ଼ା ଜିଲ୍ଲା କ୍ରିକେଟ ଆସୋସିଏସନ୍ ତରଫରୁ ଆମେ କରମୁ। ଆଉ ଭଲ ଲାଗଲା ଦୁଇଟା ଟିମ୍ ଯେ ହେଙ୍ଗିର ଆଉ ଗୋଟେ ଟିମ୍ କାଣା ନେବେ।
ଆମେ ତାଙ୍କୁ କହିବୁ ଟେନିସ୍ ବଲ୍ରେ ତୁମେ ଖେଳୁଛ, କିନ୍ତୁ ଆମେ ଡ୍ୟୁଜ୍ ବଲ୍କୁ ଅପେକ୍ଷା କରୁଛୁ, ଯୋଉଟାକି ଗୋଟେ ଜାଣିକିନା ଖୁସି ହେବ ଆପଣଙ୍କର। ଏଇ ଲଖନପୁର ବ୍ଲକର କନକତୁରାରୁ ତାରିଣୀ ଶାହ ବୋଲି ସେ ଆଜି ଅଣ୍ଡର 23 ଓଡ଼ିଶା ଟିମ୍ରେ ଝାରସୁଗୁଡ଼ା ଜିଲ୍ଲାର ପ୍ରତିନିଧିତ୍ୱ କରୁଛି ଓଡ଼ିଶା ପାଇଁ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍।